ଜଗନ୍ନାଥ। ମୁଁ ରମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରମିତା ଓଡ଼ିଆ ବ୍ଲଗ୍କୁ। ହ୍ୟାପି ପଖାଳ ଦିବସ। ଆଜି ହେଉଛି ପଖାଳ ଦିବସ। ମୁଁ ପଖାଳ ଦିବସ ଉପଲକ୍ଷେ ନେଇ ଆସିଛି ଛୁଙ୍କ ପଖାଳ। ଆଜି ହେଉଛି ମାର୍ଚ୍ଚ 20 ତାରିଖ, ସୋମବାରରେ ପଡ଼ିଛି ପଖାଳ ଦିବସ। ସେଥିପାଇଁ ମୁଁ ଆଜି ସବୁ ଭେଜ୍ ନେଇଛି। ଭେଜ୍ ଆଇଟମ୍ ସବୁ ବନେଇବି ପଖାଳ ସହିତ। ଛୁଙ୍କ ପଖାଳ ସହିତ କ'ଣ କ'ଣ ସବୁ ବନେଇବି, ଆସନ୍ତୁ ଦେଖିବା। ପ୍ରଥମେ ମୁଁ କଲରାକୁ ଭଲସେ କାଟି ନେଇକି ଧୋଇ ନେଇଛି। ସେଥିରୁ ମଝିରୁ ମଞ୍ଜି କାଢ଼ି ନେଇଛି। ମଝି ଅଂଶ ଏମିତି ମଝିରେ କାଟି ଦେଇଛି, ଦେଖନ୍ତୁ। ଏଥିରେ ମୁଁ ମସଲା ଦେବି। ପ୍ରଥମେ ପାଣି ଗରମ କରି ସେଥିରେ ଲୁଣ ଆଉ ହଳଦୀ ଦେଲି। ତାପରେ କଲରାକୁ ଆଉ ସିଝେଇବା, ଢାଙ୍କୁଣୀ ମାରିଦେଲି। ଆସନ୍ତୁ ଦେଖିବେ, ମୋର କଲରା ସିଝି ଆସିଲାଣି। କଲରା ମଞ୍ଜି ଆଉ ଜିରାକୁ ଛେଞ୍ଚି ନେଇଛି। ସେଥିରେ ଦେଲି ଟିକେ ସୋରିଷ ପେଷ୍ଟ, ଅଳ୍ପ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଛେଞ୍ଚା ପିଆଜ, ଏଗୁଡ଼ା ସବୁ ଭଲସେ ଗୋଳେଇ ନେଲି। ଗୋଳେଇ ରଖିଥିବା ମସଲାକୁ ଏମିତି କଲରା ଭିତରେ ପୂରେଇ ଦେବା। ତାପରେ ମୁଁ ତେଲରେ ଏଗୁଡ଼ା ଭଲସେ ଭାଜି ନେବି। ଆସନ୍ତୁ, ତେଲ ମୋର ଗରମ ହେଇ ଆସିଲାଣି। ଏଥିରେ କଲରା ଭାଜିବି। ଏମିତି ଗୋଟି ଗୋଟି କରି ଭାଜି ନେବି। କଲରା ଭଜା ମୋର ହେଇ ଆସିଲାଣି। ଶାଗ ଭଜା। ଶାଗକୁ ପ୍ରଥମେ ଲୁଣ ଦେଇ ସିଝି ନେବି। ତାପରେ ଶାଗ ସିଝିଗଲା ପରେ ଛୁଙ୍କ ଦେଇ। ଦେଖନ୍ତୁ, ଶାଗ ମୋର ସିଝି ଆସିଲାଣି। ଏବେ ଛୁଙ୍କ ଦେବି। ପ୍ରଥମେ ଦେବି ଜିରା, ତାପରେ କଞ୍ଚା ଲଙ୍କା ଆଉ ରସୁଣ ଦେଲି। ଲଙ୍କାଗୁଣ୍ଡ, ତାପରେ ଶାଗ ଦେଇ ଭଲସେ ଗୋଳେଇ ନେଲି। ପ୍ରସ୍ତୁତ ହେଇଗଲା ମୋର ଶାଗ ଭଜା। ଏବେ ବନେଇବା କୁନ୍ଦୁରି ଆଉ ଆଳୁ ଭଜା। ପ୍ରଥମେ ଜିରା ଦେବି, ତାପରେ କୁନ୍ଦୁରି ଆଳୁ, ଲୁଣ ଆଉ ହଳଦୀ। ଦେଖନ୍ତୁ, ମୋର କୁନ୍ଦୁରି ଭଜା ହେଇ ଆସିଲାଣି। ଲଙ୍କା ପାଉଡ଼ର। କୁନ୍ଦୁରି ଭଜା ପ୍ରସ୍ତୁତ ହେଇଗଲା। ଏବେ ଭାଜିବା ଭେଣ୍ଡି। ଭେଣ୍ଡି, ଗୋଟା ଭେଣ୍ଡି ପ୍ରଥମେ ଏମିତି କାଟି ନେଇଥିଲି। ସେଥିରେ ଦେଲି ଲୁଣ। ଦେଖନ୍ତୁ, ଭେଣ୍ଡି ଭଜା ମୋର ହେଇ ଆସିଲାଣି। ତାପରେ ଭାଜିବା ବାଇଗଣ। ଅଳ୍ପ ଆଉ ହଳଦୀ ଲୁଣ ଦେଇକି ଭଲସେ ମିକ୍ସ କରିନେବି। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲାଣି ବାଇଗଣ ଭଜା। ସେଥିରେ ଲଙ୍କା ପାଉଡ଼ର ଦେଲି। ଏବେ ବଡ଼ି ଭାଜିବା। ଅଳ୍ପ ତେଲ ଦେଇକି ବଡ଼ି ମୋର ହେଇଗଲା। ଏବେ ବନେଇବା ସଜନା ଛୁଇଁ ଆଉ ଆଳୁ ବେସର। ପ୍ରଥମେ ତେଲ ଆଉ ପିଆଜକୁ ଭଲସେ ଭାଜି ନେଲି। ତାପରେ ଦେଲି ସଜନା ଛୁଇଁ ଆଉ ଆଳୁ, ଗୋଟା ରସୁଣ, ଅଳ୍ପ ଲୁଣ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇ ଭଲସେ ମିକ୍ସ କରିନେଲି। ସେଥିରେ ଦେଲି ସୋରିଷ ପେଷ୍ଟ ଆଉ ଲଙ୍କା ପାଉଡ଼ର। ଭଲସେ ଗୋଳେଇ ନେଇ ଅଳ୍ପ ପାଣି ଦେଇ ଘୋଡ଼ଣୀ ଦେଲି। ଦେଖନ୍ତୁ, ମୋର ହେଇ ଆସିଲାଣି ଆଳୁ ବେସର। ଦେଖନ୍ତୁ, ମୁଁ ଆଗରୁ ବାଇଗଣ ପୋଡ଼ି ନେଇଥିଲି, ଆଳୁ ପୋଡ଼ି ନେଇଥିଲି, ବିଲାତି କାଟି ନେଇଛି। ଏଥିରେ କଞ୍ଚା ପିଆଜ ଦେବା, ପିଆଜ, ଲଙ୍କାଗୁଣ୍ଡ, ଲୁଣ, ଜିରା ଆଉ ଅଳ୍ପ ସୋରିଷ ତେଲ ଦେଇକି ମୁଁ ଚଟଣି କରିନେବି।
ଦେଖନ୍ତୁ, ମୁଁ 5-7 ଘଣ୍ଟା ଆଗରୁ ପଖାଳ ଗରମ ଭାତ ବନେଇକି ପଖାଳ ପ୍ରସ୍ତୁତ କରିନେଇଥିଲି। ପଖାଳଟି ଖଟା ଲାଗିବ ବୋଲି ମୁଁ ଆଗରୁ ପଖାଳ ପ୍ରସ୍ତୁତ କରିଥିଲି। ଏଥିରେ ଛୁଙ୍କ ଦେବି। ଅଳ୍ପ ଟିକେ ସୋରିଷ ତେଲ ନେଇଛି, ସେଥିରେ ସୋରିଷ ଆଉ ଜିରା ଫୁଟେଇ ନେଲି। ତାପରେ ଦେଲି ଭୃସଙ୍ଗା ପତ୍ର, ରସୁଣ ଛେଚା। ଛୁଙ୍କଟି ମୋର ଥଣ୍ଡା ହେଇ ଆସିଲେ ପଖାଳରେ ଦେବି। ଦେଖନ୍ତୁ, ଏମିତି ଦେଇକି ଭଲସେ ଗୋଳେଇ ନେଲି। ପ୍ରସ୍ତୁତ ହେଇଗଲା ମୋର ଛୁଙ୍କ ପଖାଳ। ପଖାଳରେ ଖାଇବା ପାଇଁ ଆସନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ ବନେଇଛି। ସଜନା ଛୁଇଁ, ଆଳୁ ବେସର, ଗୋଟା କଲରା ଭଜା, ଆଳୁ ଚଟଣି, ବିଲାତି ଚଟଣି, ବାଇଗଣ ଭଜା, ବଡ଼ି ଭଜା, କଞ୍ଚା ଲଙ୍କା, କାକୁଡ଼ି, ବାଇଗଣ ଗୁଡ଼ା, ଶାଗ, ଗୋଟା ଭେଣ୍ଡି ଭଜା, କୁନ୍ଦୁରି ଆଳୁ ଭଜା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।